ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମ୍ସି ଅଫିସ ଘେରାଉ କରିଛି ବିଜେପି। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଘଟଣାକୁ ନେଇ ବିଜେପି ବିଏମ୍ସି ଅଫିସ ଘେରାଉ କରିବା ସହ ମେୟର ଏବଂ କମିଶନରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଆଗାମୀ 48 ଘଣ୍ଟାର ସମୟ ଦେଇଛି ବିଜେପି। ଯଦି ଏହି ସମୟ ଭିତରେ ଅଳିଆ ନ ଉଠେ, ତେବେ ବିଜେପି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛି। ମେୟର ଏବଂ କମିଶନରଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେପି।
ନୂଆ ମେୟର ନିର୍ବାଚିତ ହେଲେ, ନୂଆ କମିଶନର ମଧ୍ୟ ଆସିଛନ୍ତି। ଭାରତ ବର୍ଷର ଶ୍ରେଷ୍ଠ ସ୍ମାର୍ଟ ସିଟି ଘୋଷଣାରେ କରିଥିବା ବ୍ୟକ୍ତିମାନେ ଆଜି ଭୁବନେଶ୍ୱରବାସୀଙ୍କି ଉତ୍ତର ରଖନ୍ତୁ। ଭୁବନେଶ୍ୱରବାସୀ ଟିକସ ଦଉଛନ୍ତି, ଭୁବନେଶ୍ୱରବାସୀଙ୍କର ଅଳିଆ ଉଠୁନାହିଁ, ଏଠି ଡେଙ୍ଗୁ ରୋଗ ବ୍ୟାପୁଛି। ଭୁବନେଶ୍ୱରବାସୀ କାହାକୁ କହିବେ କଥା?
ପୁରୁଣା ସିଷ୍ଟମ ବର୍ତ୍ତମାନର ସିଷ୍ଟମ ସାଙ୍ଗରେ ଭାଗ ଛିଡ଼ୁନି। କିଏ କେତେ ଖାଇବେ, କାହା ବାଣ୍ଟ କେତେ, ଭାଗ କେତେ ପଡ଼ିବ, ତେଣୁ ସେଇଟା ଛିଡ଼ିଗଲେ ସମାଧାନ ହେଇଯିବ। ପୁରୁଣା ଠିକାଦାର ଗଲେଣି, ନୂଆ ଠିକାଦାର ଆସିଛନ୍ତି। ନୂଆ ଠିକାଦାର କେତେ ଦେବେ, କାହାକୁ ଦେବେ, ଏ ଯେଉଁ ଭାଗ ଛିଡ଼ିଗଲା ପରେ ଏ ସମାଧାନ ହେବ। ଏ କଥା କିନ୍ତୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି।
ଭୁବନେଶ୍ୱରବାସୀ ହଇରାଣ ହେଉଛନ୍ତି। ଅଳିଆ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଗଦା ହେଇଛି, ଆବର୍ଜନାମୟ ହେଇକି ରହିଛି। ଭୁବନେଶ୍ୱରବାସୀ ଆଜି ହନ୍ତସନ୍ତ ହେଉଛନ୍ତି। ତାଙ୍କ ପାଇଁକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଅଲ୍ଟିମେଟମ୍ ଦେଉଛି, ଆଗାମୀ 48 ଘଣ୍ଟା ଭିତରେ ଏହାର ସମାଧାନ ନ କଲେ ରାଜରାସ୍ତାକୁ ଆହୁରି ଆନ୍ଦୋଳନିତ କରିବ ଭାରତୀୟ ଜନତା ପାର୍ଟି।
ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପି ପ୍ରତିବାଦ କରିଛି। ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଜେପି ବିଏମ୍ସି ଅଫିସ ଘେରାଉ କରିଛି ଏବଂ ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡ଼ୁନଥିବାରୁ ବର୍ତ୍ତମାନ ସୈନିକ ସ୍କୁଲ ଆଖପାଖ ଅଞ୍ଚଳରେ ଅଳିଆ ପଡ଼ୁଛି ଏବଂ ଉଠାଯାଉନାହିଁ, ଯାହାକୁ ନେଇ ପ୍ରତିବାଦ କରୁଛି ବିଜେପି।